ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଅବହେଳିତ ଧୁଙ୍ଗିଆପାଣି ଗାଁ। ନା ଅଛି ରାସ୍ତାଘାଟ, ନା ପିଇବା ପାଣିର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅବହେଳିତ। ବାରମ୍ବାର ପ୍ରଶାସନକୁ ଗୁହାରି ପରେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେବଳ କାଗଜ କଲମରେ ସୀମିତ ରହିଯାଇଛି ବିକାଶ। ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜୁଥିବା ବେଳେ ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନେବାକୁ କହିଛନ୍ତି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପାହାଡ଼ ଆଉ ଜଙ୍ଗଲ ମଝିରେ ଗାଁ, ଯେଉଁଠି ପହଞ୍ଚିବାକୁ କମ୍ କସରତ କରିବାକୁ ପଡ଼େନି। ଜଙ୍ଗଲୀ ଜୀବନ ଜିଉଁଛନ୍ତି ଏଠିକାର ଲୋକ। ନା ଅଛି ରାସ୍ତା, ନା ସ୍କୁଲ। ଶିକ୍ଷା ସ୍ୱାସ୍ଥ୍ୟଠାରୁ ଅନେକ ଦୂରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଧୁଙ୍ଗିଆପାଣି ଗାଁ। ଜଙ୍ଗଲ ଭିତରେ ରହୁଛନ୍ତି 50ଟି ପରିବାରର 200ରୁ ଅଧିକ ଲୋକ। ନାହିଁ ନାହିଁର ଧୁଙ୍ଗୁରିଆପାଣି ଗାଁକୁ ରାସ୍ତା ନଥିବାରୁ ଆସିପାରେନି ଆମ୍ବୁଲାନ୍ସ। ଗାଁକୁ ସର୍ବନିମ୍ନ ବିଦ୍ୟୁତ ସେବା ବି ପହଞ୍ଚି ପାରିନି। ଟ୍ରାନ୍ସଫର୍ମର ବସିବା କଥା କହି ଲୁଚକାଳି ଖେଳୁଛି ବିଜୁଳି ବିଭାଗ। ଲାଇନ୍ ନଥିବାରୁ ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। ଗାଁରେ ସ୍କୁଲ ନଥିବାରୁ ଆଜି ଯାଏ କେହି ଦଶମ ଶ୍ରେଣୀ ଦେଇନାହାନ୍ତି। କଲେଜ ମାଟି ମାଡ଼ିବା ତ ଦୂରର କଥା, ଏମିତିକି ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ।
ସରକାର ଅର୍ଡ଼ର କରିଛି, ଆଜି କରିଦେବୁ, କାଲି କରିଦେବୁ ବୋଲିକରି ସେ ରାସ୍ତାକୁ ବି କରିବୁ ବୋଲି ଆଜି ପର୍ଯ୍ୟନ୍ତ ରାସ୍ତା ବି ବନ୍ଦ ହେଇଛି। ରାସ୍ତା ଆମକୁ ତୁରନ୍ତ ଦରକାର ଆଜ୍ଞା।
ସରପଞ୍ଚ ମେମ୍ବର ମାନକେ କହି କହି କରି ଆଜ୍ଞା, ରୋଡ଼ ରାସ୍ତା କାଜେ କହିଲୁ। ଜର ମୁଣ୍ଡ ହେଲେ ଆମେ କ'ଣ ଲାଗି ଉମରକୋଟ ନେଇପାରିବୁ ଆଜ୍ଞା? ଏମିତି ଏମିତି ଦୁର୍ଘଟଣା ରାସ୍ତା ଭିତରେ ନେ ହେଇ ଲଗର ଲଗର ପ୍ରାଇଭେଟ ଡାକ୍ତର ମାନଙ୍କ ଦିଆସନା ବଟିକା ଟାବଲେଟ୍ ବୋଲିକରି ପୁଣି ମାଗବୁଛି ଆର୍ ଗାଇ।
ବଣ ପାହାଡ଼ ଘେରା ଅଞ୍ଚଳରେ 30 ବର୍ଷ ତଳେ ଗଢ଼ି ଉଠିଥିଲା ଏହି ଗାଁ। କୃଷି ଉପରେ ଏମାନଙ୍କ ଜୀବିକା ନିର୍ଭରଶୀଳ। ହେଲେ ଏଠି ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଅଧିବାସୀ। ସରକାରୀ ଯୋଜନା ସାତ ସପନ। ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ପଛରେ। ସମସ୍ୟା ନେଇ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ, ଜିଆର୍ଏସ୍ଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରାଯାଇଛି। କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜୁଥିବା ବେଳେ ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନେବାକୁ କହିଛନ୍ତି ଉମରକୋଟ ବିଡିଓ।
ଆମର ଗାଁ ତାଙ୍କେ ହାତରା ହାତରା ଜୋଇ ଲଗେଇକରି ଆଜ୍ଞା, କୁପି ନାଇଁ। ମାଟିଲ କେ ଗଲେ ମାଟିଲ ବି ନାଇଁ ମିଳୁଛି ଆଜ୍ଞା। ମାଟି ମାଟି କୁପି ଦେଲେ କରି ପୁଣି ପାଠ ପଢ଼ତେ ପିଲା ଛୁଆ ହାତରା ଯାଇ ଖଟଲା ଯାଇ ତାଙ୍କେ ଲିମ୍ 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 କରତେ ସେ କେମିତି କରି ଅକ୍ଷର ଦକ୍ଷର ପାଠ ପଢ଼।
ଆମର ଗାଁରେ ବି ଏସି ବୋଲିକରି କହିଲେ ଆଜି ପର୍ଯ୍ୟନ୍ତ କରେଣ୍ଟ ପୋଲ୍ ବି ଆସିନାହିଁ କି କରେଣ୍ଟର କିଛି ମୂଲ୍ୟ ବି ନାହିଁ। ବେଶୀ ଅସୁବିଧାରେ ପଡ଼ୁଛି ଆଜ୍ଞା।
MGNREGS ରାସ୍ତା ଥିବ, ଯଦି ସେମିତି କିଛି ରାସ୍ତା ହାତକୁ ନିଆଯାଏ ନାହିଁ, ତାହେଲେ ଆମେ ତୁରନ୍ତ ସେ ରାସ୍ତାଟାକୁ ହାତକୁ ନେବୁ। କାରଣ MGNREGSରେ ଆମେ ରୁରାଲ୍ ଏରିଆରେ ଆମେ ଯେଉଁଠି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି, ସେଟା ଆମେ କରୁଛେ। ଅଙ୍ଗନବାଡ଼ି ସେଣ୍ଟର ଆଉ ସ୍କୁଲଙ୍କର ଯାହା ନର୍ମସ୍ ଅଛି, ତାକୁ ଯଦି ସେ ଫୁଲଫିଲ୍ କରିଥିବ, ତାହେଲେ ସେ ଗାଁରେ କରିବାରେ କିଛି ଅସୁବିଧା ନାହିଁ। ଏବଂ ବିଜୁଳି ସମସ୍ୟା କଥା ଯେଉଁ କହିଲେ, ସେଇଟା ମଧ୍ୟ ଆମର SDO ଆଉ ଜେଇଙ୍କ ସାଙ୍ଗରେ ଆଲୋଚନା କରିକି କେତେ ଜଲ୍ଦି ସେଠିକି ବିଜୁଳି ଯାଇପାରିବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ଅବହେଳିତ ଗାଁ ଧୁଙ୍ଗିଆପାଣି। ବର୍ଷ ବର୍ଷ ଧରି ଆଦିବାସୀ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ବେଳେ ଏମାନଙ୍କ ସମସ୍ୟା ସମାଧାନ ପାଇଁ ଦାବି ହେଉଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।